ରବିଚନ୍ଦ୍ରନ ଅଶ୍ୱିନୀ କଲେ ବଡ଼ ରେକର୍ଡ। ବାପାକୁ ଆଉଟ୍ କରିଥିଲେ, ଏବେ ପୁଅକୁ ଆଉଟ୍ କଲେ। ଗୋଟେ ଇନିଂସରେ କଲେ ଏହି ସବୁ ରେକର୍ଡ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସହିତ ଫାଷ୍ଟ ଟେଷ୍ଟ ମ୍ୟାଚ୍ ଡୋମିନିକାରେ ଖେଳୁଛି। ଡେ ୱାନ୍ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 80 ରନ୍ରେ ଗୋଟେ ୱିକେଟ୍ ଯାଇନାହିଁ। ଟିମ୍ ୱେଷ୍ଟଇଣ୍ଡିଜ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହେଇଛି। ତା ଜବାବରେ ଟିମ୍ ଇଣ୍ଡିଆ 80 ରନ୍ରେ ବିନା ୱିକେଟ୍ରେ ଡେ ୱାନ୍ ଫିନିଶ କରିଛି। ଟିମ୍ ଇଣ୍ଡିଆର ଓପନର ଯଥାକ୍ରମେ 40 ରନ୍ ଆଉ 30 ରନ୍ରେ ଅପରାଜିତ ଅଛନ୍ତି। ରୋହିତ ଶର୍ମା କରିଛନ୍ତି 30 ରନ୍ ଆଉ ୟଶସ୍ୱୀ ଜୟସ୍ୱାଲ କରିଛନ୍ତି 40 ରନ୍। ଏହି ଡେ ୱାନ୍ରେ ଟିମ୍ ଇଣ୍ଡିଆର ଏକ୍ସପିରିଏନ୍ସ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଢେର ସାରା ରେକର୍ଡ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ଦିନେ ଶିବନାରାୟଣ ଚନ୍ଦ୍ରପାଲକୁ ଆଉଟ୍ କରିଥିଲେ। ଗତକାଲି ତାଙ୍କ ପୁଅ ତ୍ୟାଗନାରାୟଣ ଚନ୍ଦ୍ରପାଲକୁ ମଧ୍ୟ ଆଉଟ୍ କରିଛନ୍ତି। ସେ ପ୍ରଥମ ଭାରତୀୟ ବୋଲର ଯିଏକି ବାପ ପୁଅଙ୍କୁ ଆଉଟ୍ କରିଛନ୍ତି। ଏହି ଲିଷ୍ଟରେ ବିଗ୍ ବୋଲର ଇଆନ୍ ବୋଥମ, ୱାସିମ ଆକ୍ରମ, ଅଷ୍ଟ୍ରେଲିଆନ ତେଜ ବୋଲର ମିଚେଲ ଷ୍ଟାର୍କ ଆଉ ସିମରନ ହାଟମେୟାର ଅଛନ୍ତି। ଏହି ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀ ଶିବନାରାୟଣ ଚନ୍ଦ୍ରପାଲଙ୍କ ପୁଅ ତ୍ୟାଗନାରାୟଣ ଚନ୍ଦ୍ରପାଲକୁ କ୍ଲିନ୍ ବୋଲ୍ଡ କରିଥିଲେ। ଚନ୍ଦ୍ରପାଲଙ୍କ ପୁତ୍ରଙ୍କୁ ବୋଲ୍ଡ କରିବା ସହ ରବିଚନ୍ଦ୍ରନ ଅଶ୍ୱିନୀ ଟିମ୍ ଇଣ୍ଡିଆ ବୋଲରଙ୍କ ସୂଚୀରେ 1 ନମ୍ବର ପହଞ୍ଚିଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ସର୍ବମୋଟ 95ଟି ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ସେହି ସୂଚୀରେ ସେକେଣ୍ଡରେ ଅଛନ୍ତି ଅନିଲ କୁମ୍ବଲେ। ସେ 94ଟି ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ତା ତଳେ ଅଛନ୍ତି କପିଲ ଦେବ ଆଉ ମହମ୍ମଦ ସାମି। କପିଲ ଦେବ 88 ଆଉ ସାମି 66 ଜଣଙ୍କ ୱିକେଟ୍ ଭାଙ୍ଗିଛନ୍ତି। ଏହି ବୋଲର ଇଣ୍ଡିଆ ୱେଷ୍ଟଇଣ୍ଡିଜ ସିରିଜରେ ଅଧିକା ଫାଇଭ୍ ୱିକେଟ୍ ନେଇଛନ୍ତି। 1 ନମ୍ବରରେ ଅଛନ୍ତି ମାର୍ଶଲ। ସେ ଛଅ ଥର ଫାଇଭ୍ ୱିକେଟ୍ ନେଇଛନ୍ତି। ତାପରେ ଅଛନ୍ତି ଟିମ୍ ଇଣ୍ଡିଆର ହରଭଜନ ସିଂ। ସେ ପାଞ୍ଚ ଥର ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି। ସେହିପରି ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଏହି ପାଞ୍ଚଟି ୱିକେଟ୍ ସହ ପଞ୍ଚମ ଥର ପାଇଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଲଢ଼େଇରେ ୱିକେଟ୍ ନେଇଛନ୍ତି। ଯଦି ୱେଷ୍ଟଇଣ୍ଡିଜରେ ଟିମ୍ ଇଣ୍ଡିଆର ବୋଲର ବେଶୀ ଫାଇଭ୍ ୱିକେଟ୍ ନେଇଛନ୍ତି, ସେ ଲିଷ୍ଟରେ ଉପରେ ଅଛନ୍ତି ସୁଭାଷ ଗୁପ୍ତେ। ତା ତଳେ ଅଛନ୍ତି ଅନିଲ କୁମ୍ବଲେ, ହରଭଜନ ସିଂ, ଇଶାନ୍ତ ଶର୍ମା ଆଉ ରବିଚନ୍ଦ୍ରନ ଅଶ୍ୱିନୀ। ସବୁ ବୋଲର ହାଇଏଷ୍ଟ ତିନୋଟି ଲେଖାଏ ଫାଇଭ୍ ୱିକେଟ୍ ହଲ୍ ୱେଷ୍ଟଇଣ୍ଡିଜରେ ନେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀ ନିଜ କ୍ୟାରିୟରରେ 32ଟି ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି। ଏହି ପାଞ୍ଚ ୱିକେଟ୍ ସହ ଅଶ୍ୱିନୀ 33ଟି ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି। ଏହି ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀ ତ୍ୟାଗନାରାୟଣ ଚନ୍ଦ୍ରପାଲ, କ୍ରେଗ୍ ବ୍ରେଥୱେଟ୍, ଆଲିକ ଆଥନାଜେ, ଆଲଜାରି ଜୋସେଫ, ୱାରିକେନକୁ ଆଉଟ୍ କରିଥିଲେ। ଦେଖିବାର କଥା ରବିଚନ୍ଦ୍ରନ ଅଶ୍ୱିନୀ ବ୍ୟାଟିଂରେ କେତେ ରନ୍ କରୁଛନ୍ତି ଆଉ ସେକେଣ୍ଡ ଇନିଂସରେ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ଫାର୍ଷ୍ଟ ଇନିଂସରେ କେତେ ରନ୍ କରି ପାରିକୁ ଡିକ୍ଲେୟାର କରିବ? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।